କଦଳୀ ଭେଣ୍ଡାର ଫାଷ୍ଟ ପାର୍ଟ ସେଦିନ ହେଇଥିଲା, ଆଜି ହେଉଛି ସେକେଣ୍ଡ ପାର୍ଟ। ତ ଏଥିରେ ପିଆଜ ପଡ଼ିଯାଇଛି। ଟିକେ ଗୋଟା ପକେଇ ଦେଇଛି। ସେ ଟିକେ ହେଇଗଲା ପରେ ଖଡ଼ିକା ମାଳରେ ହେଇଯିବ। ମାନେ ଖାଇଛନ୍ତି ସେମାନେ ହିଁ ଜାଣିଥିବେ କଦଳୀ ଭଣ୍ଡାର ଟେଷ୍ଟଟା କେମିତି ଆଉ କ'ଣ। ଟମାଟୋଟା ହେଇଗଲା ପରେ ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ତାପରେ ଲୁଣ ଟିକେ, ହଳଦୀ ଲାଗିଗଲାଣି, ଟିକେ ପାଣି ଦେଇଦେବା। ଅନୁସାରେ ହଳଦୀ ଲଙ୍କାଗୁଣ୍ଡ ଦେଇଦେବେ। ଆପଣ ଯେତେ ଖାଇବା କଥା ସେତିକି ଦିଆହେବ।
ଆଉ ଟିକେ ମିଟ୍ ମସଲା।
ସେଇଟା ପରେ ତମକୁ କହିଲି, ତମ ଯୋଉଟା କହିଲି ସେଇଟା କହିବ, ସେଇଟା ପକେଇଦବ।
ମିଟ୍ ମସଲା।
ଗରମ ମସଲା ଆମେ କଷିଲା ଗରମ ମସଲା ପକେଇଦେବା।
ଏଠୁ ଏମିତି ବାସ୍ନା ହେଲାଣି ମାନେ ଆଜି ଖାଇବାଟା କେତେ ବଢ଼ିଆ ହବ ଓ।
ଛାଡ଼ ଛାଡ଼।
ଏଠି ଆମେ ସାରୁ ଆଳୁ କାଟିକି ରଖିଦେଇଛି।
ମସଲା ସବୁ ହେଇ ଆସିଲାଣି। ଆମେ ଆଳୁ ସାରୁ ଯେଉଁ କାଟିକି ରଖିଛୁ ସେଗୁଡ଼ା ପକେଇ ଦେଇଛୁ।
ଆଳୁ ସାରୁକୁ ଟିକେ ସମୟ କଷିବା। ସେଇଟା ସିଝିଗଲା ପରେ ଆମେ ଯେଉଁ ଭଣ୍ଡା ରଖିଥିଲେ, କଦଳୀ ଭଣ୍ଡାକୁ ସିଝେଇକି
ସିଝା ହେଇକି ରହିଥିଲା, ତାକୁ ଆଉ
ତାକୁ ଆଡ଼୍ କରିବା। ଆପଣମାନଙ୍କୁ କଦଳୀ ଭଣ୍ଡା କେମିତି ଲାଗେ ଆଉ କ'ଣ କେମିତି ଆପଣମାନେ ବି କିଛି ନୂଆ ରେସିପି କରିପାରୁଛନ୍ତି, ସେ ଆମ ସହ ସେୟାର କରିବେ। ଇଏ ଦୁଇ ଜଣ ଏଠି ଆଳୁ ଭଜା, ରୁଟି, ତା ସାଙ୍ଗରେ ପେପ୍ସି ଗୋଟେ ଗୋଟେ।
ସବୁ ଉଠେଇ ଖାଉଛନ୍ତି। ଏରା ଭାତ ଖାଉନାହାନ୍ତି, ଭାତ ଟୋଟାଲି ଖାଉନାହାନ୍ତି।
ଏବେ ଭଲ ଭାବେ କଷି ହେଇସାରିଲାଣି, ପାଣି ଦେଇଦେବା ଟିକେ। ଆଉ ଆଳୁ ସାରୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ଭଣ୍ଡା ପକାଇବା, କଦଳୀ ଭଣ୍ଡା ପକାଇବା। ଫାଷ୍ଟ ଟାଇମ୍ କଦଳୀ ଭଣ୍ଡା ତରକାରୀ କରିଛି, ତ ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ହୋଇଛି ମୋତେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନେ କଲେ ହୁଏତ ଆଉ ଟିକେ ଭଲ ହେଇପାରିବ। ମୋତେ ଆସିନି, ମୁଁ ଆଜି ଫାଷ୍ଟ ଟାଇମ୍ ଏମିତି ତରକାରୀ କରୁଛି। କେମିତି ଲାଗିବ କ'ଣ ଲାଗିବ ଜାଣିନି, ଖାଇଲେ ଜଣାପଡ଼ିବ କେମିତି ହେଇଛି ତରକାରୀ। ତ ଆମର ଏବେ ତରକାରୀ ଫୁଟିଗଲାଣି। କଦଳୀ ଭେଣ୍ଡାଟା ଯେଉଁ ସିଝା ହେଇକି ଥିଲା ତାକୁ ପକାଇଦେବା ଏବେ। ତ ଏବେ ଆମେ ତାକୁ ମିଶାଇଦେବା।
କିଛି ଝୋଳ ଟିକେ ଅଛି, ପାଣି ଟିକେ ମରିଗଲେ ବନ୍ଦ କରିଦେବା। ଟିକେ ଶୁଖିଲା ଶୁଖିଲା ହେଲେ ଖାଇବାକୁ ଭଲ ଲାଗିବ ଆଉ।
ରୋଷେଇ ଆମର ସରିଯାଇଛି। ସ୍ପେଶାଲିଷ୍ଟ ଆସିକି ଚେକ୍ କରୁଛନ୍ତି କ'ଣ କେମିତି ହେଲା। ଦେଖା ତ ଯାଉଛି ଏତେ ସୁନ୍ଦର, ଖାଇଲା ବେଳକୁ କେମିତି ଲାଗିବ ଦେଖିବା।
ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ଭଲ ହେଇଥିବ ନିଶ୍ଚିତ ଭାବରେ।
ଖାଇଲେ ଜଣା ପଡ଼ିବ।
ଆପଣମାନେ ଦେଖନ୍ତୁ, ଏପରି କରିବା ପାଇଁ ଚେଷ୍ଟା କରନ୍ତୁ।
ଆଜିର ଲଞ୍ଚରେ ପଖାଳ ଭାତ, ଆଳୁ ଭଜା, ପୋଡ଼ି ଖଟା, କାକୁଡ଼ି ସାଲାଡ଼ ଆଉ ଭଣ୍ଡା ଆଳୁ ତରକାରୀ ତ ନୁହଁ, ଶୁଖିଲା ଶୁଖିଲା ବହୁତ ମାନେ ତରକାରୀ ଇଏ ହେଇଛି।